ବଦଳୁଛି ଆମେରିକାର ନୀତି। ପାକିସ୍ତାନ ସେନା ମୁଖ୍ୟଙ୍କ ସହ ଟ୍ରମ୍ପଙ୍କ ମିଟିଂ। ବନ୍ଦ ଘରେ ଭୋଜନ, ସିକ୍ରେଟ୍ ମିଟିଂ। ପାକିସ୍ତାନକୁ ନେଇ କାହିଁକି ବଦଳୁଛି ଆମେରିକାର ସ୍ୱର? 2018ରେ ନିଜ ପ୍ରଥମ କାର୍ଯ୍ୟକାଳ ବେଳେ ପାକିସ୍ତାନକୁ ଟାର୍ଗେଟ କରୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଅକାରଣରେ ଗତ 15 ବର୍ଷ ମଧ୍ୟରେ ପାକିସ୍ତାନକୁ 33 ବିଲିୟନ ଡଲାରରୁ ଅଧିକ ସହାୟତା କରିଥିବା ବେଳେ ଆତଙ୍କବାଦୀଙ୍କୁ ଶରଣ ଦେଇଥିଲା ପାକିସ୍ତାନ। ଏହାପରେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ପାକିସ୍ତାନକୁ ଦିଆଯାଉଥିବା ସୁରକ୍ଷା ସହାୟତା ବନ୍ଦ କରାଯାଇଥିଲା। ତେବେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ବିଦେଶ ନୀତି ଓ କ୍ଷେତ୍ରୀୟ ସମୀକରଣରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏହା ପଛରେ ଆମେରିକାର ବଡ଼ ରଣନୀତି ରହିଥିବା କୁହାଯାଉଛି। କାହିଁକି ବଦଳିଲା ଆମେରିକାର ସ୍ୱର? ପୂର୍ବରୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡର ପ୍ରମୁଖ ଜେନେରାଲ ମାଇକଲ କୁରିଲା ପାକିସ୍ତାନକୁ ନେଇ ସକାରାତ୍ମକ ବୟାନ ଦେଇଥିଲେ। ପାକିସ୍ତାନକୁ ଆତଙ୍କବାଦ ବିରୋଧୀ କ୍ଷେତ୍ରର ଅସାଧାରଣ ସହଯୋଗୀ କହିଥିଲେ। ଦିନେ ଆତଙ୍କବାଦୀଙ୍କୁ ଶରଣ ଦେଉଥିବା ଦେଶ କହି ପାକିସ୍ତାନକୁ ଟାର୍ଗେଟ କରୁଥିବା ଟ୍ରମ୍ପ ଏବେ ନିଜେ ସେହି ଦେଶର ସେନା ମୁଖ୍ୟଙ୍କ ସହ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ତେବେ ଏହା ପଛରେ ଆମେରିକାର ବଡ଼ ରଣନୀତି ରହିଛି। କୁହାଯାଉଛି, ପାକିସ୍ତାନରେ ମିଲିଟାରୀ ବେସ୍ ସ୍ଥାପନ କରିପାରେ ଆମେରିକା। ଏଥିରୁ ଆମେରିକାକୁ ବିଭିନ୍ନ ଆଡୁ ଲାଭ ମିଳିପାରେ। ବିଶେଷ କରି ଶତ୍ରୁ ଦେଶ ଇରାନ ସହ ଇସ୍ରାଏଲର ଯୁଦ୍ଧ ଚାଲିଥିବା ବେଳେ ମିଲିଟାରୀ ବେସ୍ ଆମେରିକା ପାଇଁ ଲାଭପ୍ରଦ ହୋଇପାରେ। ଇରାନ ଉପରେ ଆମେରିକାର ନଜର। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମରେ ରହିଛି। ହମାସ ସହ ଲଢୁଥିବା ଇସ୍ରାଏଲ ଏବେ ଇରାନ ସହ ମୁହାଁମୁହିଁ ହୋଇଛି। ଇସ୍ରାଏଲ ସମର୍ଥନରେ ଆମେରିକା ସହ ସମସ୍ତ ପଶ୍ଚିମ ଦେଶ ରହିଛନ୍ତି। କୌଣସି ସ୍ଥିତିରେ ଇରାନ ପରମାଣୁ ହତିଆର ବନାଇ ପାରିବନି, ସେ ନେଇ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ଏପରିକି ଯୁଦ୍ଧରେ ଆମେରିକା ସିଧାସଳଖ ସାମିଲ ହୋଇପାରେ ବୋଲି ବି କୁହାଯାଉଛି। ଏଭଳି ସ୍ଥିତିରେ ପାକିସ୍ତାନରେ ସେନା ବେସ୍ ସ୍ଥାପନ କରି ଇରାନର ପୂର୍ବ ସୀମାରେ ନିଜ ଉପସ୍ଥିତି ଜାହିର କରିପାରେ ଆମେରିକା, ଯାହାଦ୍ୱାରା ତୃଣମୂଳ ସ୍ତରରୁ ଗୁଇନ୍ଦା ତଥ୍ୟ ସଂଗ୍ରହ ସହ ଆବଶ୍ୟକ ସ୍ଥଳେ ସେନା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରିପାରିବ। ଚୀନକୁ ଚେକ୍ ଦେବାକୁ ପ୍ଲାନ୍। ଆମେରିକା ମୁକ୍ତ ଓ ସ୍ୱାଧୀନ ଇଣ୍ଡୋ ପାସିଫିକ୍ ଅଞ୍ଚଳ ପାଇଁ ଚୀନକୁ ବିପଦ ମନେ କରୁଛି। ଏହି ବିପଦକୁ କାଉଣ୍ଟର କରିବା ହିଁ କ୍ୱାଡର ମୁଖ୍ୟ ଉଦ୍ଦେଶ୍ୟ। ସମୁଦ୍ର ସହ ସ୍ଥଳଭାଗରେ ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପ ଦ୍ୱାରା ଚୀନ ନିଜ ସ୍ଥିତି ମଜବୁତ କରୁଥିବା ବେଳେ ଆମେରିକାର ଚିନ୍ତା ବଢ଼ିଛି। ପ୍ରକଳ୍ପର ବଡ଼ ଅଂଶ ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ପାକିସ୍ତାନର ଗ୍ୱାଦର ପୋର୍ଟ ଦେଇ ଯାଉଛି। ତେବେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଚୀନ ନିୟନ୍ତ୍ରଣରେ ରହୁ, ତାହା ଆମେରିକା ଚାହୁଁନି। ଏଭଳି ସ୍ଥିତିରେ ପାକିସ୍ତାନରେ ସେନା ଉପସ୍ଥିତି ଦ୍ୱାରା ଚୀନକୁ ଚ୍ୟାଲେଞ୍ଜ ଦେଇପାରେ ଆମେରିକା। ପୁଣି ଆତଙ୍କବାଦ ମୁଣ୍ଡ ଟେକିବା ଆଶଙ୍କା। ଆଫଗାନିସ୍ତାନରୁ ଆମେରିକା ଯିବା ପରଠୁ ପୁରା କ୍ଷେତ୍ରରେ ଦେଶର ସେନା ଉପସ୍ଥିତି ଶେଷ ହୋଇଯାଇଛି। କାବୁଲରେ ଏବେ ତାଲିବାନ ଶାସନ ରହିଛି। ତେଣୁ ଏହି ଅଞ୍ଚଳରେ ପୁଣି ଆତଙ୍କବାଦ ମୁଣ୍ଡ ଟେକିବା ନେଇ ଆଶଙ୍କା କରୁଛି ଆମେରିକା। ପାକିସ୍ତାନରେ ସେନାବେସ୍ ହେଲେ ଆମେରିକା ଆଫଗାନିସ୍ତାନ ଉପରେ ନଜର ରଖିପାରିବ। ଏହାସହ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ରୋକିବାରେ ସହାୟତା ମିଳିବ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଓ ସେନା ଉପରେ ବି ଆତଙ୍କବାଦ ବିରୋଧୀ ଆକ୍ସନ ନେବା ନେଇ ଚାପ ସୃଷ୍ଟି କରାଯାଇପାରିବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଉଭୟଙ୍କ ମଧ୍ୟରେ 35 ମିନିଟ୍ ଧରି ଆତଙ୍କବାଦ, ଅପରେସନ ସିନ୍ଦୁର ନେଇ ଆଲୋଚନା ହୋଇଛି। ତେବେ ଭାରତ କେବେ ବି ମଧ୍ୟସ୍ଥତାକୁ ସ୍ୱୀକାର କରିନି କି ଆଗକୁ ବି କରିବ ନାହିଁ ବୋଲି ମୋଦି ସ୍ପଷ୍ଟ କହିଛନ୍ତି। ଟ୍ରମ୍ପ ଆତଙ୍କବାଦ ବିରୋଧୀ ଲଢ଼େଇରେ ସମର୍ଥନ ଜଣାଇଛନ୍ତି। ଭାରତ ଆମେରିକା ଆଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ ରଖିଛି। ତେବେ ରାଜନୈତିକ ଅସ୍ଥିରତା ଓ ଆର୍ଥିକ ସଙ୍କଟ ସହ ଜୁଝୁଥିବା ପାକିସ୍ତାନରେ ସେନା ବେସ୍ ସ୍ଥାପନ କରିବା ଆମେରିକା ପାଇଁ ସହଜ ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.